ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ ଉଦ୍ଧାର ହେଲେ ଜଣେ ମାନସିକ ଅନଗ୍ରସର ବୃଦ୍ଧା। ଗତକାଲି ବିଳମ୍ବିତ ରାତ୍ରିରେ କାଶୀବାହାଲ ଛକ ନିକଟରେ ଜଣେ ଅପରିଚିତ ମାନସିକ ଅନଗ୍ରସର ଅତି ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିବା ଖବର ପାଇ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ ଏବଂ ଫକୀର ନାରାୟଣ ଜାଲ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସହକାରୀ ଜିଲ୍ଲା ଚିନ୍ମୟ କୁମାର ନାୟକଙ୍କୁ ଶ୍ରୀ ନାୟକ ଯୋଗାଯୋଗ କରିଥିବାରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ବୃଦ୍ଧା ଜଣକ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ବୃଦ୍ଧାଙ୍କୁ ପଚାରିବାରୁ ବୃଦ୍ଧ ଜଣକ କିଛି ମନେ ନ ପଡ଼ୁଥିବା ପ୍ରକାଶ କରିଥିଲେ। ଧର୍ମଗଡ଼ ଏନ୍ଏସି କର୍ମଚାରୀ ରବୀନ୍ଦ୍ରନାଥ ପରିଡ଼ା ସମେତ ସଂଗଠନର ବ୍ଲକ ସଭାପତି ବିରଞ୍ଚି ନାରାୟଣ ଜାଲ, ଏନ୍ଏସି ସଭାପତି ଭରତବନ୍ଧୁ ସୁନାନୀ, ତରୁଣୀ ଜାଲ, ମାଧୁରୀ ମହାନନ୍ଦ ପ୍ରମୁଖ ବୃଦ୍ଧାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।